ସେଇଟା ମତେ ଯେତିକି କଷ୍ଟ ଲାଗୁନଥିଲା, ମୋର ଯୋଉ ଡ୍ୟାନ୍ସ ଫର୍ମକୁ ବହୁତ କଷ୍ଟ ଲାଗୁଥିଲା। ଆଉ ତା ଉପରେ ଯୋଉ ଅସମ୍ମାନ କରାଯାଉଥିଲା, ସେଇଟା ସ୍ୱୟଂ ଜଗନ୍ନାଥଙ୍କ ଭଳିଆ କଷ୍ଟ ଭଳିଆ ଲାଗିଲା। କାହିଁକିନା ଆମେ ବି ଯୋଉ ନୃତ୍ୟ କରୁ ଜଗନ୍ନାଥଙ୍କୁ ସମର୍ପିତ କରିକି, ତ ଯେହେତୁ ସେ ଯୋଉ ମାନେ ଯୋଉ ଗୋଇଠା ମାରିଛନ୍ତି କି ଯାହା ବି କରିଛନ୍ତି, ସେ ସଂସ୍କୃତିକୁ ମାରିଛନ୍ତି, ଆମକୁ ମାରିନାହାନ୍ତି। ମତେ ତାରି ପାଇଁ ହିଁ ବେଶୀ ଦୁଃଖ ଲାଗିଛି, ନହେଲେ ଆଉ ମୁଁ ଅବଜେକ୍ସନ କରିନଥିଲା ଯେ ସେଇଥିପାଇଁ ଯୋଉ ଏତେ ଆମେ ଯୋଉ କଷ୍ଟ୍ୟୁମରେ ଥିଲୁ, ଆମକୁ ସେ ଧକ୍କା ମାରିଛନ୍ତି, ଆମେ ବାଧ୍ୟ ହେଇକି ଥାନାରେ ଏଫଆଇଆର ଦେଲୁ। ତାଙ୍କୁ କହିଥିଲେ ଆମେ ଉଠେଇ ନେଇଯିବୁ। ଆଉ ଏତେ ଅଭଦ୍ର ଗାଳି କରିଥିଲେ ଯେ ସେ ଗାଳିର ଆପଣ ମାନେ କାନ ଦେଇପାରିବେ ନାହିଁ। ଗୋଟେ ବ୍ରାହ୍ମଣ ଭିତରୁ ଯଦି ଏତେ ମନ୍ତ୍ର ଉଚ୍ଚାରଣ କରିବା ଜାଗାରେ ଏତେ ମାନେ ଅଭଦ୍ର ଗାଳି ଭାଷା ଗୁଲଜ ଆସୁଥିଲା, ତ ୟାଠୁ ଲଜ୍ଜାରହୀନ କଥା ନାହିଁ। ଦେଖନ୍ତୁ, ପ୍ରଥମ କଥା ହେଉଛି ମୋ ନାଁ ହେଉଛି ସୁନୀଲ ବେହେରା, ମୁଁ ଜଣେ ଓଡିଶୀ ନୃତ୍ୟଶିଳ୍ପୀ। ଆଉ ମୁଁ ଯୋଉ ପିଲାମାନଙ୍କୁ ନେଇ ଯାଇଥିଲି, ମୋ ଅନୁଷ୍ଠାନ ପିଲାମାନଙ୍କୁ ନେଇ ଯାଇଥିଲି। ଗତ ଆମେ 2-3 ବର୍ଷ ହେଲା ବହୁତ ଗଭର୍ଣ୍ଣମେଣ୍ଟ କଲଚରାଲ ପ୍ରୋଗ୍ରାମ କରୁଛୁ। କିଛି ଇନସିଡେଣ୍ଟ ପାଇଁ, କଲଚରାଲ ପ୍ରୋଗ୍ରାମ ପାଇଁ ଆମକୁ ଫଟୋ ଦରକାର ଥିଲା, ଆମେ ମୁକ୍ତେଶ୍ୱର ଟେମ୍ପଲ ଯାଇଥିଲୁ। କିନ୍ତୁ ତାଙ୍କର କିଛି ବି ରାଇଟ୍ ନାହିଁ, ଅଧିକାର ନାହିଁ ସେ ପୂଜକ ଆମକୁ କହିବାର ଆପଣ ଫଟୋ ସୁଟ୍ କରନ୍ତୁ। ଯେତେବେଳେ ସେ ଆମକୁ ତାଙ୍କର ଯିଏ ଓଳେ କର୍ମଚାରୀ ଆମକୁ ମନା କଲା, ଆମେ ତାଙ୍କୁ ନାଇଁ ଆମେ ଆମର ଫଟୋ ଉଠେଇବୁ, ତ ସିଏ ଯାଇକି କ'ଣ ତାଙ୍କୁ ଚୁଗୁଲି କରିଛନ୍ତି ସେ ଭାଇନାଙ୍କୁ। ସେ ଭାଇନା ଆଗ୍ରେସିଭ ହେଇକି ଆମ ଉପରେ ପୁରା ଚଢ଼ଉ ମାରିଛନ୍ତି। ଯେତେବେଳେ ଆମେ ତାଙ୍କୁ ଆହୁରି ବୁଝେଇଛୁ, ଆହୁରି ଚଢ଼ଉ ମାରିଲେ। ତାପରେ ଯେତେବେଳେ ସେ ବାଡ଼ି ଉପରେ ଆମକୁ ଲାଠି ଚାର୍ଜ କଲେ, ତ ବହୁତ ମାନେ ଇନସିଡେଣ୍ଟଟା ବହୁତ ମାନେ ପୁରା ଭୟାନକ ହେଇଯାଇଥିଲା। ତ ସେଇ ଟାଇମରେ ଆମେ ତାଙ୍କୁ ଚେଷ୍ଟା କରିଥିଲା ଆମ ପିଲାମାନେ ଛଡ଼ାଛଡ଼ି କରିବା ପାଇଁ, ତ ବି ସେ ମାନି ନଥିଲା। ଆମେ ସାଙ୍ଗେ ସାଙ୍ଗେ ମୋ ପିସିଆରକୁ 100କୁ ଫୋନ କଲି, ପିସିଆର ମାନେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ। ତା ଭିତରେ ବି ସେ ତା ପୁଅକୁ ଡକେଇ ମୋତେ ମାରିବାକୁ ଚେଷ୍ଟା କରିଛି। କ'ଣ ଏମିତି ଯୋଉ ପଞ୍ଚ ଲଗାନ୍ତି, ସେ ପଞ୍ଚରେ ମାରିବାକୁ ଚେଷ୍ଟା କରିଛି। ତ ଏଇଟା ହେଉଛି ବହୁତ ଲଜ୍ଜାର ବିଷୟ। ଜଣେ ଆମେ ନୃତ୍ୟଶିଳ୍ପୀ, ଆମେ ବାହାର ଦେଶ ବିଦେଶରେ ବି ପରଫର୍ମ କରିଛୁ, ବହୁତ ଦେଶ ବିଦେଶରେ ନାଁ କରିଛୁ ବି। ତ ଆମକୁ ଯଦି ଏମିତି ବ୍ୟବହାର କରାଯାଏ, ଗୋଟେ କଳାକାରକୁ ବ୍ୟବହାର କରାଯାଏ, ୟାଠୁ ଆଉ ଲଜ୍ଜାର ବିଷୟ ନାହିଁ। ଯାହାକି ଯଦି ଓଡିଶୀ ନୃତ୍ୟଶିଳ୍ପୀ ଆଜି ବିଶ୍ୱରେ ପରିଚିତ, ଆମ ଓଡ଼ିଶାର ଏଇଟା ବହୁତ ଗର୍ବ ଓ ସମ୍ମାନର କଥା। ଆଉ ଦୁସରା କଥା ହେଉଛି, ଏମିତି ଅଲଗା କଳାକାରଙ୍କୁ ବି କରାଯାଇଛି, ସେମାନେ ଡରିକି ତାଙ୍କ ଉପରେ କିଛି ବିରୋଧ ନେଇନଥିଲେ। ଏମିତି ବହୁତ ଫରେନର ବି ଆସିଛନ୍ତି। ଏଇ ଗଲା ବର୍ଷ ଜଷ୍ଟ ଗଲା ମାସରେ ମୋର ଜଣେ ସାଙ୍ଗ ଆସିଥିଲେ କାନାଡାରୁ, ସିଏ ଇଣ୍ଡିଆନ ବଟ୍ କାନାଡାରୁ ରହନ୍ତି, ସିଏ ବି ଫଟୋ ସୁଟ୍ କରିବାକୁ ଯାଇଥିଲେ। ବଟ୍ ସେ ଭାଇନା ତାଙ୍କୁ ପଇସା ବୋଧେ, ମତେ ଲାଗୁଛି ତାଙ୍କର କିଛି ବୋଧେ ପଇସା ଇରାଦା ଥିଲା। ଯଦି ବି ପଇସା ଇରାଦା ଥିଲା ଆମେ ଦେଇଥାନ୍ତୁ, କିନ୍ତୁ ସେ ଆଇନକୁ କାହିଁ ହାତକୁ ନେଲେ? ମାରିବାର ତାଙ୍କର ଜମା ଇଏ ନଥିଲା। ଆଉ ଦୁସରା କଥା ହଉଛି, ଆଇସି ଫୋନ କରିଥିଲେ ଯେ ପୋଲିସ ଅଫିସର ଆର୍କିଲୋଜକୁ ଫୋନ କରିଥିଲେ, ଆର୍କିଲୋଜ କହିଥିଲେ ସେଠି ଟ୍ରାଡିସନାଲ ଫଟୋ ଆଲାଉ ଅଛି, ଓନ୍ଲି କମର୍ସିଆଲ ଆଲାଉ ନାହିଁ। ଯଦି ଆଲାଉ ଅଛି ତ ଆପଣ କାହିଁକି ତାଙ୍କୁ ମାରିଲେ? ତ ତାଙ୍କ ବିରୁଦ୍ଧରେ ପୁରା ଏଫଆଇଆର ଦର୍ଜ ହେଇଛି, ବହୁତ ଦଫା ଲାଗିଛି। ତ ତାଙ୍କ